ଆଜିଠୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବେ ରାଜଧାନୀ ବାସିନ୍ଦା। ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଇଛି। ଦୀର୍ଘ 9 ମାସ ପରେ ଦର୍ଶନ କରିବା ପାଇଁ ଆକୁଳ ହୋଇ ଚାହିଁ ରହିଛନ୍ତି ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ମନ୍ଦିର ମୁଖ୍ୟଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ ସାଙ୍ଗକୁ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। 27ରୁ 31 ତାରିଖ ଯାଏ ସେବାୟତଙ୍କ ପରିବାର ଦର୍ଶନ କରିଥିଲେ। 6 ତାରିଖ ପରଠୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ସେପଟେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଆଜିଠୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ପାଇଁ ଖୋଲା ରହିଛି। ଦୁଇଟି ପର୍ଯ୍ୟାୟରେ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ସକାଳ 6ଟାରୁ 11:30 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 3ଟାରୁ 7:30 ଯାଏ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ଏହି ଦର୍ଶନ ନେଇ ଏସ୍ଓପି ଜାରି କରାଯାଇଛି। ପ୍ରଥମ 5 ଦିନ ସମ୍ବଲପୁର ବାସିନ୍ଦାଙ୍କୁ ଦର୍ଶନର ସୁବିଧା ମିଳିବ। ସେପଟେ ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯିବ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠ। ଏଥିପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ମନ୍ଦିର ପରିସରରେ ଉପସ୍ଥିତ ରହି ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରିବେ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲାର ସବୁ ମନ୍ଦିର, ଚର୍ଚ୍ଚ, ମସଜିଦ୍, ଗୁରୁଦ୍ୱାରା ଆସନ୍ତା 4 ତାରିଖରୁ ଖୋଲିବ। ଗାଇଡଲାଇନ୍ ପାଳନ ହେଉଛି କିମ୍ବା ନାହିଁ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ତାହା ଉପରେ ନଜର ରଖିବେ।
କାଲି ଆମର ଗଞ୍ଜାମର ଯେଉଁ ମେନ୍ ଆମର ଯେଉଁ ମା ତାରାତାରିଣୀଙ୍କର ମନ୍ଦିର ଅଛି, ସେ ଖୋଲିବା ପାଇଁ ଆମେ ଷ୍ଟେପ୍ ନେଇଛୁ। କାଲି ଏଡିଏମ୍ ରେଭିନ୍ୟୁ ତାଙ୍କର ଟିମ୍ ସବୁ ଏ କାମ ବୁଝିବ। और ମୁଁ ଅନୁରୋଧ କରୁଛି କି ସବୁ ଲୋକ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ और କୋଭିଡ ଗାଇଡଲାଇନ को ପାଳନ କରିବେ। ମନ୍ଦିର, ଚର୍ଚ୍ଚ, ମସଜିଦ, ଇଭନ୍ ଏବେ ଆମେ ଆମର ଯେତିକି ପବ୍ଲିକ ଗାର୍ଡେନ ହେ, ତ ସେ ବି ଖୋଲିବା ପାଇଁ ଆମେ ଗୋଟେ ଗାଇଡଲାଇନ କରିକେ ଏ 2-3 ଦିନ ଭିତରେ ଜଣାଇଦେବୁ ତାର ଉପରେ ମଧ୍ୟ।